ଆରେ ଶୁଣିବ ଆସ, ଏ ଶଙ୍କରା ବୁଢା ଡାକୁଛି।
ଏ ପାଗଳ ବୁଢା, କଣ ଡାକୁଛୁ ବେ? କଣ ସବୁ ନେଇଛୁ?
ଓ, ଶୁଣିବ?
ଆରେ ବ୍ୟାଗରେ ଧରିଛୁ କଣ? କଣ ନେଇଛୁ?
ଏ କିଛି ନୁହେଁ ବାବା।
ଏ, ଟଙ୍କା ନେଇଛୁ?
ନା ନା ନା, ଏଠି ନାଇଁ ନାଇଁ, ଏଠି ଟଙ୍କା ନାଇଁ।
ଆରେ ଆମକୁ ଦେବୁ ନା ନାଇଁ? ଆରେ ଦେବୁ ନା ନାଇଁ?
ନା, ଏଠି ଟଙ୍କା ନାଇଁ।
ଆରେ ଭାଇ, ଟଙ୍କା ଛଡ଼ା ତାଠୁ, ଟଙ୍କା ଛଡ଼ା, ଛଡ଼ା ଟଙ୍କା। ଏ ବୁଢା, ତାହେଲେ ଏ ତ ସମ୍ପତ୍ତି।
ଆରେ ସମ୍ପତ୍ତି କହିଲେ ଏହାକୁ ବୁଝାଏ।
ଚୁପ୍!
ଏହା ହିଁ ମୋ ସମ୍ପତ୍ତି।
ଆରେ ପାଗଳ ବୁଢା, ଏ ତ ସମ୍ପତ୍ତି, ଆଉ ଗୋଟିଏ ଝିଅ, ଗୋଟିଏ ସ୍ତ୍ରୀ, ଶଳା ବ୍ୟାଗରେ ଭର୍ତ୍ତି କରି ବୁଲୁଛୁ ଏଆଡେ ସିଆଡେ। ଆରେ ଟଙ୍କା ଦେବୁ ନା ନାଇଁ? ଟଙ୍କା ଦେଇଦେ କହୁଛି, ନହେଲେ ତ ଚିରି ଫିଙ୍ଗି ଦେବି। ଏ ଟଙ୍କା ଦେ। ଆରେ ଚିରି ଫିଙ୍ଗି ଦେବି କହୁଛି, ଚିରି ଫିଙ୍ଗି ଦେବି କହୁଛି।
ସେଇଟା ମୋ
ଆରେ ଫିଙ୍ଗି ଦେବି କହୁଛି, ଫିଙ୍ଗି ଦେବି କହୁଛି, ଫିଙ୍ଗି ଦେବି କହୁଛି।
ଚାଲିଗଲେ, ଚାଲିଗଲେ ସେମାନେ। ତା ନହେଲେ ମୋର ସବୁ କଥା ସେମାନଙ୍କୁ ଗୋଟି ଗୋଟି କରି କହିଥାନ୍ତି, କହିଥାନ୍ତି ମୋର ବି ଗୋଟାଏ ସଂସାର ଅଛି, କହିଥାନ୍ତି ମୋର ବି ଗୋଟାଏ ସମାଜ ଅଛି, ଆଉ ସମାଜ ଭିତରେ ମୋର ଗୋଟାଏ ବି ପରିବାର ଅଛି। ଆଉ ପରିବାର କହିଲେ ମୋ ସ୍ତ୍ରୀ ଗାୟତ୍ରୀ। ଗାୟତ୍ରୀ ମୋ ଜୀବନ। ଗାୟତ୍ରୀ। ଆଉ ଆଜି ସମାଜ ହାଟରେ ବାଟ ମଡ଼ା ହେଲା ପରେ ବୁଝିପାରୁଛି, ଏଠି ବି ମଣିଷ, ଏଠି ବି ମଣିଷ ପରକ୍ରିୟା ପ୍ରୀତି କଲେ ନିଜକୁ ଜୀବନ ଦବାକୁ ପଡେ। ଏଠି ବି ମଣିଷ ବିଶ୍ୱାସଘାତକତା କଲେ ମୋ ପରି ବାଟ ମଡ଼ା ହେଇଯାଏ। ଏଠି ବି ନଈର ରାସ୍ତା ଆଉ ଚଢ଼େଇର ରାସ୍ତାକୁ ନେଇ ନୀତି ଅଙ୍କ କଷା ଚାଲିଥାଏ, ନୀତି ଅଙ୍କ କଷା ଚାଲିଥାଏ। ଆଉ ଯୋଉ ମଣିଷଟା ମୋ ପରିକା ଅଙ୍କ କଷି ଜାଣେନି, ଏମିତି ବାଟ ମଡ଼ା ହେଇଯାଏ। ଚଢ଼େଇ ସିନା ସଞ୍ଜକୁ ବସାକୁ ଫେରି ଆସେ, ହେଲେ ନଈ ଓ ଫେରା ଆଉ ଫେରେନା। ଠିକ ସେମିତି ଶଙ୍କରା ଆଜି ବାଟମଡ଼ା ହେଇସାରିଛି। ଆଉ ବାଟମଡ଼ା କରିଛି ସିଏ ଶ୍ରାବଣ ମାସର ଶେଷ ସୋମବାର ଘଡ଼ଘଡ଼ି ବିଜୁଳି ସହିତ ଅନ୍ଧକାର ମେଘ ଗର୍ଜନ, ବିଷାଦର ତୋଫାନ। ରାଜାଙ୍କ ଭଉଣୀ ଗାୟତ୍ରୀ ଆଉ ଭଉଣୀ ସେଦିନ ସେଇ ଶିବ ମନ୍ଦିରରେ ପ୍ରଥମ ସାକ୍ଷାତ। ସେ ସାକ୍ଷାତ ହିଁ ଆଜି ବାଟବଣା କରିଛି ମତେ। ଗାୟତ୍ରୀ।
ଶୁଖିଗଲା ଗଛ ସତେ,
ଗାୟତ୍ରୀ।
ଶୁଖିଗଲା ଗଛ ସତେ, ମରିଗଲା
କୋଉଠି ତମେ?
ପତର। ଶୁଖିଗଲା ଗଛ ସତେ, ଝଡ଼ିଗଲା ମୂଳ, ଝଡ଼େ ପତର। ଫୁଟିବନି ଆଉ ସେ ଫୁଲ, ମରିଲା ତା ଡାଳ। ଫୁଟିବନି ଆଉ ସେ ଫୁଲ, ମରିଲା ତା ଡାଳ।
ଗାୟତ୍ରୀ।
କେତେ କାନ୍ଦିବୁ ରେ?
କୋଉଠି ଅଛ ତମେ?
କେତେ କାନ୍ଦିବୁ ରେ ଶଙ୍କରା, କେତେ କାନ୍ଦିବୁ ରେ ଶଙ୍କରା, କେତେ କାନ୍ଦିବୁ ରେ ଶଙ୍କରା, କେତେ କାନ୍ଦିବୁ ରେ ଶଙ୍କରା।
ଗାୟତ୍ରୀ।
କେତେ କାନ୍ଦିବୁ ରେ, କେତେ କାନ୍ଦିବୁ ରେ ଶଙ୍କରା।